ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନ୍ୟୁ ସେସନରେ। ବର୍ତ୍ତମାନ ଡିସ୍କସନ୍ କରାଯିବ ତୁମର ରୂଢ଼ି ଓ ଲୋକବାଣୀର ସମସ୍ତ 50ଟି ବଛା ବଛା ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯେଉଁ ପିଲାମାନେ ନିଶ୍ଚିତ ରୂପରେ ନୂଆ ଅଛନ୍ତି, ସେମାନେ ନୋଟିଫିକେସନ୍ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ସମସ୍ତେ ଟିକେ ଭଲ ଭାବରେ ସମ୍ପୂର୍ଣ୍ଣ ପାଠର ଆଜି କ'ଣ କରିବା, ଯେତିକ ସବୁ ପ୍ରଶ୍ନ ତୁମର ପରୀକ୍ଷାର ଆସିପାରିବ, ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆଜି ଯୋଗାଇ ଦିଆଯିବ ଡିସ୍କସନ୍ ମାଧ୍ୟମରେ। ତ ଆଶା କରୁଛି ଯେଉଁମାନେ ପୂର୍ବରୁ ମଧ୍ୟ ଆମର ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଭିଜିଟ୍ କରି ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ। ଗୋଟିଏ ଗୋଟିଏ ଯିବା, ଡିସ୍କସନ୍ କରିବା। ପିଲାମାନେ, ଦେଇଛି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ସେଗୁଡ଼ିକୁ ଠିକ୍ ଆମେ ଉତ୍ତର ଲେଖିବା ବାଛିକି। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରୁ ଯିବା ହାରି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ଯଦି ସହିତ ମିଶି କିଛି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତ ତାକୁ ଆମେ କ'ଣ କହିବା? ଏଠି ଧ୍ୟାନ ଦେବା ସମସ୍ତେ। ଉତ୍ତର ହେଇଯିବ ପିଲାମାନେ, ଆମେ ତାକୁ ରୂଢ଼ି କହିବା। ତ ପିଲାମାନେ, ଆଜି ରୂଢ଼ି ଆଉ ଲୋକବାଣୀର ସମସ୍ତ ଆମେ କ'ଣ କରିବା, MCQ, ଯେଉଁଟାକି ତୁମର ବଛା ବଛା କ୍ୱେଶ୍ଚିନ୍ ଗୁଡ଼ିକ ଆମେ ତୁମ ପାଇଁ ନେଇ ଆସିଛୁ। ଆଶା କରୁଛି ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଫୁଲ୍ ରିଭିଜନ୍ କରିନେବା ପାଠଟି ସମ୍ପୂର୍ଣ୍ଣ ରୂପରେ। ବୁଝିପାରିଲ? 2 ନମ୍ବରକୁ ଆସିବା ହାରି। 2 ନମ୍ବର କହିଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ପିଲାମାନେ, ଉତ୍ତର ଏଠି ଆମେ କହିନେବା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି। ବୁଝିପାରିଲ? ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ଆସିଛି, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ପିଲାମାନେ ଆମେ କହିବା? ବୁଝିପାରିଲ? ଅନ୍ଧ ବୁଝାମଣାର ଅର୍ଥ ଏଠି ଆମେ ଯଦି କହିବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ଅନ୍ୟାୟର ବିଚାର, ଅନ୍ୟାୟର ବିଚାର। ବୁଝିପାରିଲ? 4 ନମ୍ବର ପ୍ରଶ୍ନ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ପିଲାମାନେ, ଅରଣ୍ୟ ରୋଦନ କହିଲେ ଉତ୍ତର ହେଇଯିବ ଆମର ବୃଥା ପ୍ରାର୍ଥନା। ମନେ ରଖିନେବା, ଅରଣ୍ୟକୁ ଆମେ ଯଦି ରୋଦନ କଥା କହିବା, ସେଠି ଆମର ବୃଥା ପ୍ରାର୍ଥନା ଆସିବ ହରି। ଏଠି ଆମର ସମ୍ପୂର୍ଣ୍ଣ ରୂପେ ଆମେ ଧ୍ୟାନ ଦେବା ଉଚିତ ଯେ କିପରି ଆମେ ଟିକେ ଖାଲି ମାଇଣ୍ଡରେ କ'ଣ କରିବା, ଟିକେ ରଖିବାକୁ ପଡ଼ିବ ଯେ ଅର୍ଥଗତ କ'ଣ ଆମକୁ ଚିନ୍ତା କରିବାକୁ ପଡ଼ିବ, କେଉଁ ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ବୁଝିପାରିଲେ ସମସ୍ତେ? ଯିବା ହାରି 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଆସିଛି ହେରି, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ତ ରେଖାଙ୍କିତ ବାକ୍ୟଟିରେ କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ, ଭାଇ ଭାଇ ମଧ୍ୟରେ ଯଦି ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ କହିବା, ତ ଉତ୍ତର ଏଠି ଆମର ଆସିବ ହରି କ'ଣ? ଘୋର ଶତ୍ରୁତା। ଦେଖ ପିଲାମାନେ, ଆମେ ଯେତିକ ସବୁ ଡିସ୍କସନ୍ କରିବା ଆଜି ରୂଢ଼ି ଆଉ ଲୋକବାଣୀର ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ମୁଖ୍ୟ ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ, ଆଶା କରୁଛି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବ। କୌଣସି ପିଲା ମଧ୍ୟ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ। ବାରମ୍ବାର କୁହାଯାଉଛି, ଯେତିକ ସବୁ ଡିସ୍କସନ୍ କରାଯାଉଛି ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଛି, ଅଲଣା କଥା ପିଲାମାନେ କ'ଣ, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଦେଖ, 6 ନମ୍ବରର ଯଦି ଆମେ କହିବା, ଉତ୍ତର ହେଇଯିବ ମୂଲ୍ୟହୀନ କଥା ପିଲାମାନେ, ଅଲଣା କଥା ଯୋଡ଼ାକୁ। 7 ନମ୍ବର ହେଉଛି ଅକଲ ଗୁଡ଼ୁମ କେଉଁ ଅର୍ଥ ପ୍ରକାଶ କରୁଛି? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ବୁଦ୍ଧିବଣା ହେଇଯିବା, ବୁଦ୍ଧିବଣା ହୋଇଯିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା ହାରି। ଦେଇଛି, ଏ ଘର ମାଉସୀ ସେ ଘର ପିଉସୀ କେଉଁ ଅର୍ଥକୁ ପ୍ରକାଶ କରେ? ମନେ ରଖିନେବ ଏଇଟା 8 ନମ୍ବର ହେଲା କି? ତ 8 ନମ୍ବରର ପିଲାମାନେ ଉତ୍ତର ଆସିବ ହରି କ'ଣ? ଏପଟ ସେପଟ ଛିଦ୍ର କରି ସବୁଠାରେ ଉଲେଇ କ'ଣ ଭଲେଇ ହେବା। ତ ଉତ୍ତର ହେଇଯିବ ଅପସନ୍ ସି। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ 9 ନମ୍ବର ପ୍ରଶ୍ନକୁ ଆସିବେ ହାରି। 9 ନମ୍ବର ପ୍ରଶ୍ନ କହିଛି କ'ଣ? ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟରେ କେଉଁ ଅର୍ଥ ପ୍ରକାଶ କରୁଛି ପିଲାମାନେ? ଅଳିଆରୁ ଯଦି ଗଜା କହିନେବା, ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ କ'ଣ? ଜନ୍ମରୁ ଚାଲାକ, ଜନ୍ମରୁ ଚାଲାକ। 10 ନମ୍ବରକୁ ଆସିବା ହାରି, କୁହାମୁଣ୍ଡା କପିଳା ରେଖାଙ୍କିତ ଖଣ୍ଡବାକ୍ୟରେ କେଉଁ ଅର୍ଥ ପ୍ରକାଶ କରୁଛି? ତ କୁହାମୁଣ୍ଡା କପିଳାର ଅର୍ଥ ପିଲାମାନେ ହେଉଛି କ'ଣ? ଅବାନ୍ତର କଥା କହେ। ଯିଏ ଅବାନ୍ତର କଥା କହେ ତାକୁ ଆମେ କହିବା କୁହାମୁଣ୍ଡା କପିଳା। 11 ନମ୍ବର ଆସିଲା ହାରି, କୁମ୍ଭୀର କାନ୍ଦଣା। ପିଲାମାନେ ଆସିଲା ହାରି, କୁମ୍ଭୀର କାନ୍ଦଣାର ଅର୍ଥ ଏଠି ଆମେ କହିନେବା କ'ଣ ହେଇଯିବ ପିଲାମାନେ? ନା ଉପର ଠାଉଣିଆ କ'ଣ ଉପର କ'ଣ ହେଇଯିବା ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ବୁଝିପାରିଲ? ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଉଥିବ। ସମସ୍ତଙ୍କର ଆଜି MCQ, ଯେଉଁଟାକି ମୁଖ୍ୟ ମୁଖ୍ୟ MCQ ଗୁଡ଼ିକ ଡିସ୍କସନ୍ କରାଯାଉଛି, ସମସ୍ତେ ଭଲ ଭାବରେ ଟିକେ ଦେଖିନେବ ପିଲାମାନେ। 12 ନମ୍ବରକୁ ଆସିବା ହାରି ପିଲାମାନେ, ହେଲା କି? ତ 12 ନମ୍ବର ଦେଇଛି କ'ଣ ପିଲାମାନେ? ନିଶ୍ଚିତ ରୂପରେ 12 ନମ୍ବରକୁ ଆସିବା ହାରି। 12 ନମ୍ବର ଦେଇଛି ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ। ତ ରେଖାଙ୍କିତ ପଦ ସମୂହର ଅର୍ଥ ପ୍ରକାଶ ଯଦି ଆମେ କରିବା, ନିଶ୍ଚିତ ରୂପରେ ଏଠି ଆମର ଉତ୍ତର ହେଇଯିବ କ'ଣ ପିଲାମାନେ? ନିଜ ଲୋକ ଶତ୍ରୁ ହେଇଯିବା। ମନେ ରଖିନେବ ଏଇଟା ଅପସନ୍ ଡି, ନିଜ ଲୋକ କ'ଣ ହେଇଯିବା? ଶତ୍ରୁ ହେଇଯିବା। ଅପସନ୍ ଡି ଆମର ଉତ୍ତର ଆଇବ ହରି। କ୍ଲିୟର ହେଉଛି ସମସ୍ତଙ୍କର? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଆସିଲା, ଗୋଟିଏ ଚାଉଳରେ ଗଢ଼ା, ହେଲା କି? ତ ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ ପିଲାମାନେ କହିବା। 13 ନମ୍ବର ଉତ୍ତର, 13 ନମ୍ବର ଉତ୍ତର ଅତି ସୁନ୍ଦର ପିଲାମାନେ, ଅତି ସୁନ୍ଦର, ଅପସନ୍ ଡି। ବୁଝିପାରିଲେ ସମସ୍ତେ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ ଆସିଛି, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସାବୁନାଟର ଗୋବର୍ଦ୍ଧନ, ହେଲା କି? ତ ରେଖାଙ୍କିତ ଯଦି ଆମେ କହିବା କେଉଁ ଅର୍ଥ ପ୍ରକାଶ କରୁଛି, ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଏଠି କ'ଣ? ଅପସନ୍ ଏ ହେଉଛି ଅନର୍ଥର ମୂଳ, ହେଲା କି? ଅନର୍ଥର ମୂଳ। ବୁଝିପାରିଲ? ଆସିଯିବା 15କୁ। 15 ନମ୍ବର ପ୍ରଶ୍ନ ଆସିଛି ହେରି, ବାଁକୁ ବତା ପିଲାମାନେ କେଉଁ ଅର୍ଥ ପ୍ରକାଶ କରେ? ବାଁକୁ ବତା କହିଦେଲେ ଆମର ହେଇଯିବ ସାମାନ୍ୟ ପ୍ରତିକାର, ହେଲା କି? ସାମାନ୍ୟ ପ୍ରତିକାର। 16 ନମ୍ବର ପ୍ରଶ୍ନ ଦେଇଛି, ଧର୍ମ ପ୍ରଚାର ନାଁରେ ଅନେକ କ'ଣ କରନ୍ତି ନା ବିରାଟ ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ନିଶ୍ଚିତ ରୂପରେ ଏଠି ଆମେ କହିବା ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ ଏଠି ମନେ ରଖିନେବା, 16 ନମ୍ବର ଉତ୍ତର ହେଇଯିବ କ'ଣ ନା ପରମ ଠକ ଯାକ, ଅପସନ୍ ଡି ପରମ ଠକ। ବୁଝିପାରିଲେ ସମସ୍ତେ? 17 ନମ୍ବର ଆସିବା ହାରି, ଆଖି ରଖିବା। ଆଖି ରଖିବା ପିଲାମାନେ, 17 ନମ୍ବର ଯଦି ଆଖି ରଖିବା, ଏହା କେଉଁ ଅର୍ଥ ପ୍ରକାଶ କରେ? ନିଶ୍ଚିତ ରୂପରେ ଏଠି ଉତ୍ତର ଆସିବ ହରି ଲକ୍ଷ୍ୟ କରିବା। ସେପରି ପିଲାମାନେ 18 ନମ୍ବରକୁ ଆସିବା ହାରି। 18 ନମ୍ବରକୁ ଆସିବା ହାରି ପିଲାମାନେ କ'ଣ ଦେଇଛି? କପାଳ ଫାଟିବା, ଏହାର ରୂଢ଼ିର ଅର୍ଥଟା କ'ଣ? ନିଶ୍ଚିତ ରୂପରେ କପାଳ ଫାଟିବାର ଅର୍ଥ ହେଉଛି ପିଲାମାନେ ଅପସନ୍ ସି ସର୍ବନାଶ ହେଇଯିବା, ସର୍ବନାଶ ହେଇଯିବା। ପରବର୍ତ୍ତୀ 19 ନମ୍ବରକୁ ଆସିବା ହାରି, ତାଙ୍କ ଘରେ ଚୋର ପଶି କଳାକନା ବୁଲେଇ ଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ମନେ ରଖିବ, ଯେଉଁ କଳାକନା ବୁଲେଇ ଦେଲାର ଅର୍ଥ ହେଉଛି ପିଲାମାନେ 19 ନମ୍ବରର ହେଇଯିବ କ'ଣ ଉତ୍ତର? ସର୍ବସ୍ୱ ଲୁଟି ନେଲା ପିଲାମାନେ। ବୁଝିପାରିଲ? ଅପସନ୍ ସି ହେଇଯିବ ଉତ୍ତର। ପରବର୍ତ୍ତୀ 20 ନମ୍ବର ପ୍ରଶ୍ନକୁ ଆସିବା ହାରି, କୁହୁଡ଼ି ପହଁରିବା, ହେଲା କି? ଏହା କେଉଁ ଅର୍ଥ ବ୍ୟବହାର ହେଉଛି? କୁହୁଡ଼ି, ମନେ ରଖିବ। ଯଦି 20 ନମ୍ବର ଆମେ କହିନେବା ଉତ୍ତର କ'ଣ ହେଇଯିବ ନା ସି, ବୃଥା ପରିଶ୍ରମ କରିବା। ମନେ ରଖିବ, 20 ନମ୍ବର ଉତ୍ତର ହେଇଯିବ ସି, ବୃଥା ପରିଶ୍ରମ କରିବା।
ସମସ୍ତେ ବୁଝିପାରୁଛ? ଯଦି ଭଲ ଲାଗୁଥିବ, ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ସହିତ ସେୟାର କରିନେବ, କାହିଁକିନା ଆଜି ଆମେ ରୂଢ଼ି ଆଉ ଲୋକବାଣୀର ସମସ୍ତ ଆମର କ'ଣ ହେଉଛନ୍ତି ନା ଇମ୍ପୋର୍ଟାଣ୍ଟ ଯେତିକ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକର ଡିସ୍କସନ୍ ଆମେ କରୁଛନ୍ତି। ନିଶ୍ଚିତ ରୂପରେ ଆମ ଚ୍ୟାନେଲରେ ସମସ୍ତ ଇଣ୍ଟରନାଲ୍ ଆସେସମେଣ୍ଟ 3ର ସମସ୍ତ ପ୍ରଶ୍ନପତ୍ର ମଧ୍ୟ କିଛି ଦିନ ମଧ୍ୟରେ ଉପଲବ୍ଧ ହୋଇଯିବ। ସମସ୍ତେ କ'ଣ କରିନେବେ, ଟିକେ ଭଲ ଭାବରେ ସେୟାର କରିନେଇଥିବେ, ନୋଟିଫିକେସନ୍ ଟିକେ ଅନ୍ ରଖିନେଇଥିବେ। ବୁଝିପାରିଲ ତ? ବିଷୟବସ୍ତୁ ଗୁଡ଼ିକର ସମସ୍ତ MCQ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ସମସ୍ତ ଚାପ୍ଟର ଗୁଡ଼ିକର ଡିସ୍କସନ୍ ମଧ୍ୟ କରାଯାଉଛି। ଆଶା କରୁଛି ସମସ୍ତେ କ'ଣ କରିବ, ଭଲରେ ଦେଖିନେବ। ପରବର୍ତ୍ତୀ ଆସିଯିବା 21 ନମ୍ବର ପ୍ରଶ୍ନ, ଖିଅ କାଢ଼ିବା। ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଖିଅ କାଢ଼ିବା ଯଦି ଆମେ କହିନେବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ ପିଲାମାନେ ନା କଥାକୁ ଘାଣ୍ଟି କ'ଣ କରିବା? ଦୋଷ ଖୋଜିବା। କଥାକୁ ଘାଣ୍ଟି ଆମେ କ'ଣ କରିବା? ଦୋଷ ଖୋଜିବା। ବୁଝିପାରିଲ? 22 ନମ୍ବର ପ୍ରଶ୍ନ ଆସିଲା, ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବାର ପିଲାମାନେ ଅର୍ଥ ହେଉଛି କ'ଣ ନା ଉତ୍ତର ହେଇଯିବ କ'ଣ? ସୁନାମ ଅର୍ଜନ କରିବା, ଅପସନ୍ ଡି। ମନେ ରଖିବ, ସୁନାମ ଅର୍ଜନ କରିବା, ଅପସନ୍ ହେଉଛି ଡି। ବୁଝିପାରିଲ? ଯିବା ହାରି 23 ନମ୍ବର ପ୍ରଶ୍ନ, ବିରାଡ଼ି ଛିଙ୍କିବା। ପିଲାମାନେ, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ 23 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ଅନୁକୂଳଟା ବିଗିଡ଼ିଯିବ। ମନେ ରଖିବ, ଅନୁକୂଳ ବିଗିଡ଼ି ଯିବ। ବୁଝିପାରିଲ ସମସ୍ତେ? ନେକ୍ସଟ ଆସିଲା 24 ନମ୍ବର ପ୍ରଶ୍ନ ପିଲାମାନେ, ସେ ମୋତେ ହେଲା କି ଚିତା କାଟିଦେଲା। ବୁଝିପାରିଲ? ଯଦି କହିବା, ରେଖାଙ୍କିତ ପଦ ଯେଉଁ ଚିତା କାଟିଦେଲା ଦେଇଛି, ଅର୍ଥ କ'ଣ ପ୍ରକାଶ କରୁଛି? ନିଶ୍ଚିତ ରୂପରେ ଏଠି ଆମେ କହିନେବା, ଉତ୍ତର ହେଇଯିବ ଠକି ନେବା। ଉତ୍ତର ହେଇଯିବ ଠକି ଦେବା। 25 ନମ୍ବରକୁ ଆସିବା ହାରି। 25 ନମ୍ବର ଦେଇଛି, ତଳକୁ ତାଳ କରିବା ହେଲା କି ବନ୍ଧୁର ଅଭ୍ୟାସ। ତ ଅର୍ଥଟା ଆମର କ'ଣ ଯଦି କହିବା, ଉତ୍ତର ହେଇଯିବ ଛୋଟ ଛୋଟ କଥାକୁ କ'ଣ କରିବା ଆମେ? ବଡ଼ କରିବା। ଛୋଟକୁ ଯେତେବେଳେ ବଡ଼ କରିବା, ତଳକୁ ତାଳ ବୋଲି ଆମେ କହିପାରିବା ସେତେବେଳେ। 26 ନମ୍ବର ପ୍ରଶ୍ନକୁ ଆସିବା ହାରି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତ ପିଲାମାନେ, ଏଟା କେଉଁ ଅର୍ଥ? ନିଶ୍ଚିତ ରୂପରେ ସମସ୍ତେ ଜାଣିଥିବ, ଉତ୍ତର ହେଇଯିବ ଅଯଥା ଦୋଷ ଦେଖାଇବା। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ ନିଶ୍ଚିତ ରୂପରେ 27 ନମ୍ବର ଉତ୍ତର ସମସ୍ତେ ଟିକେ ଧ୍ୟାନ ଦେବା। ତ ଉତ୍ତର ହେଇଯିବ ପିଲାମାନେ କ'ଣ ହେଲା କି ନଛୋଡ଼ ବନ୍ଧା। ଏଇଟା ଇମ୍ପୋର୍ଟାଣ୍ଟ, ମଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ ମନେ ରଖିନେବ। 27 ନମ୍ବର ହେଉଛି ନଛୋଡ଼ ବନ୍ଧା। 28 ନମ୍ବରକୁ ଆସିବା ହାରି, ଏ କାର୍ଯ୍ୟଟି କରିବା ତୁମର ପକ୍ଷରେ ଡେସ୍ ପାଠ। ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ ନା କାଠିକର ପାଠ। ହେଲା କି? ବୁଝିପାରିଲ ତ? ଆଶା କରୁଛି ସମସ୍ତଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ନୂଆ ଥିଲେ ଯେଉଁମାନେ, ସେମାନେ ନୋଟିଫିକେସନ୍ ଯଥାଶୀଘ୍ର ଅନ୍ କରିନେଇଥିବ। ଆମର ଯେଉଁ ଆସିବ କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ 3ର ସମସ୍ତ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ବୁଝିପାରିଲ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ 29 ନମ୍ବର ପ୍ରଶ୍ନ ପିଲାମାନେ, ତାକୁ ଆଉ କିଛି କହ ନାହିଁ, ସେ ଉଭୟ ଡ୍ୟାସ୍। ମନେ ରହିଲା ତ? ଯଦି ଉତ୍ତର କହିନେବା କ'ଣ ହେଇଯିବ ନା କଳା କାଠ ପଡ଼ିଗଲାଣି। ମନେ ରଖିନେବ। ବୁଝିପାରିଲ? 30 ନମ୍ବର ପ୍ରଶ୍ନ ଆସିଲା, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ପିଲାମାନେ, 30 ନମ୍ବର ପ୍ରଶ୍ନ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ତ କ'ଣ ହେଇଯିବ ଉତ୍ତର? ନିଶ୍ଚିତ ରୂପରେ ଆଖି ପକାଇଲାଣି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ଉତ୍ତର। 31କୁ ଆସିବା ହାରି। 31 ନମ୍ବର ଯଦି ଆମେ କହିନେବା, ତାକୁ ଠକିବା ସହଜ ନୁହେଁ, ସେ ସବୁ ଦେଖିବ ଡ୍ୟାସ୍। ସେ କ'ଣ କରିବ? ଡ୍ୟାସ୍ ସବୁ ଦେଖିବ। ତ 31 ନମ୍ବରର ନିଶ୍ଚିତ ଉତ୍ତର ହେଇଯିବ ହେଲା କି ଛୁଞ୍ଚି ମାଛି ପରୀକ୍ଷା କରି। ଛୁଞ୍ଚି ମାଛି ପରୀକ୍ଷା କରି ଉତ୍ତର ହେଇଯିବ 31ର ଛୁଞ୍ଚି ମାଛି ପରୀକ୍ଷା କରି। ମନେ ରଖିନେବ ସମସ୍ତେ। 32 ନମ୍ବର ଆସିଲା ହାରି, ତା ବାପା ଚିରଦିନ ପାଇଁ ଡ୍ୟାସ୍। ମନେ ରଖିବା ଏଇଟା, ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ ପିଲାମାନେ, ଉତ୍ତରଟା ହେଇଯିବ କ'ଣ ନା ଆଖି ବୁଜିଲେ। ହେଲା କି?
33 ନମ୍ବର ହେଇଯିବ, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନା ନାହିଁ, ତାକୁ କ'ଣ ଚିହ୍ନା ନାହିଁ? ତ 33ର ଉତ୍ତର ହେଇଯିବ କ'ଣ ନା ନିଶ୍ଚିତ ରୂପରେ କ'ଣ? ହୁଙ୍କା ପିଟା, ହୁଙ୍କା ପିଟା। ମନେ ରହିଲା? ସେଇଟା ଗୋଟିଏ ଡ୍ୟାସ୍। 34 ନମ୍ବର ଆସିବ ହାରି, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ମନେ ରଖିନେବା, 34ର ଉତ୍ତର ହେଇଯିବ ପିଲାମାନେ କ'ଣ ନା ବଣ ବିଛୁଆତିଟା, ସେଇଟା ଗୋଟେ ବଣ ବିଛୁଆତି। 35କୁ ଆସିବା ହାରି, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ ନିଶ୍ଚିତ ରୂପରେ ଝାଳ ବୁହା ପରିଶ୍ରମ, ଯେଉଁଟାକି ଝାଳ ବୁହାରେ ଧନ ଆମେ କମେଇବା। ମନେ ରହୁଛି ସମସ୍ତଙ୍କର? ଆସିଯିବା 36 ନମ୍ବର ପ୍ରଶ୍ନ ପିଲାମାନେ, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ତ ଉତ୍ତର ହେଇଯିବ ପିଲାମାନେ ଠାସକୁ ମାରି, ହେଲା କି? ଠାସୁକୁ ବା ଠାସୁକୁ ମାରି। 37 ନମ୍ବର ହେଇଯିବ, ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। ନିଶ୍ଚିତ ରୂପରେ ସେ ହେଉଛି କ'ଣ? ଦେହ ଲଗା ବନ୍ଧୁ। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ 38 ନମ୍ବରକୁ ଆସିବା ହାରି, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ 38 ଦେଖିନେବା। 38ର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଖିଅ କାଢ଼ିବା। ସବୁ କଥାରେ ଖିଅ କାଢ଼ିବା ହେଉଛି ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। 39 ନମ୍ବର ହେଇଯିବ, ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳର କାରଣ ଅଟେ। ନିଶ୍ଚିତ ରୂପରେ ଏଠି ଆମେ ଉତ୍ତର କହିନେବା କ'ଣ ନା ହୁଙ୍କା ପିଟା ତାଙ୍କର ଯେଉଁ କ'ଣ ଅଛି, ଗୋଟେ ନୀତି ଅଛି, ସେଇଟା ତାଙ୍କର ବିଫଳର କାରଣ। ପରବର୍ତ୍ତୀ 40 ନମ୍ବରକୁ ଆସ ହରି। 40 ନମ୍ବର ପିଲାମାନେ ଦେଇଛି କ'ଣ ନା ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ। ପିଲାମାନେ ଉତ୍ତର ହେଇଯିବ ମୁହଁ ଦେବା। ପିଲାମାନଙ୍କୁ ମୁହଁ ଦେଲେ ଉଚିତ ନୁହଁ। ଉତ୍ତର ହେଇଗଲା ଆମର 40ର। ପରବର୍ତ୍ତୀ 41କୁ ଯିବା। 41 ଆସିଲେ ହାରି, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ତ ପିଲାମାନେ ଉତ୍ତର ହେଇଯିବ କ'ଣ? ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ। ପରବର୍ତ୍ତୀ ଯିବା 42 ନମ୍ବରକୁ। କ'ଣ ଦେଇଛି? 42 ନମ୍ବର ଦେଇଛି ପିଲାମାନେ, କେଉଁଟି କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି ତ ମନେ ରଖିନେବା, କ୍ରିୟାହୀନ ଯଦି କହିନେବା ଏକ ଘରିକିଆ, ଏକ ଘରିକିଆ, ଅପସନ୍ ବି ହେଇଯିବ ଆମର ଉତ୍ତର। ସେପରି 43 ନମ୍ବରକୁ ଆସିବା ହାରି, ହେଲା କି? 43 ନମ୍ବର କ'ଣ ଦେଇଛି ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି? ପିଲାମାନେ ତୁଳନାତ୍ମକ ରୂଢ଼ି ଯଦି କହିଦେବା, ଖୁଣ୍ଟଡ଼ା ପରି ଠିଆ ହେବା, ଖୁଣ୍ଟଡ଼ା ପରି ଠିଆ ହେବା, ସେଇଟା ହେଉଛି କ୍ରିୟା ବା ତୁଳନାତ୍ମକ, ଆମେ ତୁଳନା କରୁଛନ୍ତି ତାକୁ। 44 ନମ୍ବରକୁ ଆସ ହରି, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? 44 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ବୁଝିପାରିଲ? ସେଇଟା ହେଉଛି କୂପମଣ୍ଡୁକ। 45 ନମ୍ବର ଆସିବା ହାରି ପିଲାମାନେ, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ପିଲାମାନେ କ'ଣ ନା ଉତ୍ତର ହେଇଯିବ ଏଠି କ'ଣ? ଅନୁକୂଳଟା ବିଗିଡ଼ି ଯିବା। ପିଲାମାନେ ମନେ ରଖିନେବ ସମସ୍ତେ, ଅନୁକୂଳ କ'ଣ ହେଇଯିବ? ବିଗିଡ଼ି ଯିବା। ପରବର୍ତ୍ତୀ 46 ନମ୍ବର ଦେଇଛି, ଛାତିରେ ପଥର ରଖିବା ରୂଢ଼ିଟିର ଅର୍ଥ କ'ଣ? 46ର ଉତ୍ତର ହେଇଯିବ କ'ଣ? ଅପସନ୍ ବି ହେଇଯିବ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ପରବର୍ତ୍ତୀ 47କି ଆସ ହରି, ବିପଦ ନ ଆସୁଣୁ ଛାନିଆ ହେବା। ତ ଏଇ ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? 47ର ଆନ୍ସର୍ ହେଇଯିବ ନଈ ନ ଦେଖୁଣୁ ଲଙ୍ଗଳା, ନଈ ନ ଦେଖୁଣୁ ଲଙ୍ଗଳା ହେଇଯିବ ଏଟାର ଉତ୍ତର। ପରବର୍ତ୍ତୀ 48 ଆସିଲେ ହାରି, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଟି? ତ 48ର ଆନ୍ସର୍ ହେଇଯିବ ମୂଲ୍ୟହୀନ କଥା ପିଲାମାନେ। 49କୁ ଆସିବା ହାରି, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ ନା ନାଟର୍ଯ୍ୟ ଗୋବର୍ଦ୍ଧନ। ବୁଝିପାରିଲ? 50 ନମ୍ବରକୁ ଆସିବା ହାରି, 50 ନମ୍ବର ଦେଇଛି, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବୁଝିପାରିଲ? ତ 50ର ଉତ୍ତର ସମସ୍ତେ ଦେଖିନେବା। ଉତ୍ତର ହେଇଯିବ ହାତ କରିବା, ଉତ୍ତର ହେଇଯିବ ହାତ କରିବା, ଅପସନ୍ ଡି। 51କୁ ଆସ ହରି, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ?
ତ ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, ନିର୍ବୋଧ। ଏଠି ଆମେ ଜଲ୍ଦି ଜଲ୍ଦି କ'ଣ କରୁଛନ୍ତି, ଟପ୍ MCQ ଯେଉଁଟାକି ଆମେ ବାଛି ବାଛି ଆମେ ତୁମମାନଙ୍କ ପାଇଁ ନେଇ ଆସୁ, ନିଶ୍ଚିତ ଡିସ୍କସନ୍ କରୁଛୁ। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବ, ନହେଲେ ମନେ ରଖିନେବ, ସମସ୍ତେ ମୁଖସ୍ଥ କରିନେବ, ଯେଉଁଟାକି ତୁମର ଆଗକୁ ଆସୁଥିବା ପରୀକ୍ଷା ପାଇଁ ସାହାଯ୍ୟ କରିବ। 52 ନମ୍ବରକୁ ଆସିବା ହାରି, ଜପାମାଳି ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ନା ଉତ୍ତର ହେଇଯିବ ଏଇଠି ମନେ ରଖିବା ସମସ୍ତେ, ଅତି ପ୍ରିୟ ଯେଉଁଟା ସେଇଟା ହେଉଛି ଜପାମାଳି। 53 ନମ୍ବରକୁ ଆସିବା ହାରି, ଚିତା କାଟିବା, ଏହି ପ୍ରକାର ରୂଢ଼ିଟିର ଅର୍ଥ କ'ଣ? ନିଶ୍ଚିତ ରୂପରେ ଆମେ ଦେଖିନେବା, ଉତ୍ତର ହେଇଯିବ କ'ଣ ପିଲାମାନେ? ନା କ୍ରିୟାଯୁକ୍ତ ରୂଢ଼ି। ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ଡି ହେଇଯିବ ଆମର ଉତ୍ତର ସଠିକ୍, ମନେ ରଖିନେବା। ନେକ୍ସଟ ଆସିଲା ହାରି, ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କ'ଣ? ଅରଣ୍ୟ ରୋଦନ କହିନେଲେ ଉତ୍ତର ହେଇଯିବ ଆମର କ'ଣ ନା ଅରଣ୍ୟ ରୋଦନ ହେଉଛି ନିଷ୍ଫଳ ପ୍ରାର୍ଥନା। ବୁଝିପାରିଲ? ନିଷ୍ଫଳ ପ୍ରାର୍ଥନା। ପରବର୍ତ୍ତୀ 55 ନମ୍ବର ପ୍ରଶ୍ନ ଆସିଲା ହାରି, ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟିର ଅର୍ଥ କେଉଁଟି? ତ 55ର ଉତ୍ତର ହେଇଯିବ, ସମସ୍ତେ ଧ୍ୟାନ ଦେବା, ମୁରବୀ ଶୂନ୍ୟ ନିର୍ଭୀକତା। ତାର ଅର୍ଥ ହେଲା ଯେ ଘରେ ଯଦି ମାଲିକ ନଥିବ ତ ସେଠି ସମସ୍ତେ କ'ଣ ହେଇଯିବେ ନା ନିର୍ଭୀକତାର ସହିତ କାମ କରିବେ। ବୁଝିପାରିଲ? ନେକ୍ସଟ ଆସିଲା ହାରି ପିଲାମାନେ, ପରବର୍ତ୍ତୀ ଦେଖିବା 56 ନମ୍ବର ପ୍ରଶ୍ନ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ହେଲା କି? ତ ଉତ୍ତର ଲେଖିନେବା ସମସ୍ତେ କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ମନେ ରଖିନେବ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 57 ନମ୍ବର, ଅନର୍ଥର ମୂଳ ଯଦି କହିଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ? 57ର ଉତ୍ତର ହେଇଯିବ, ସମସ୍ତେ ଜାଣିଛନ୍ତି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ। ନେକ୍ସଟ ଆସିଲା 58 ନମ୍ବର, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ତ 58ର ଉତ୍ତର ଏଠି ଆସିବ ହରି କ'ଣ? ନିଶ୍ଚିତ ରୂପରେ କ୍ରିୟାହୀନ ରୂଢ଼ି ଆମର ଉତ୍ତର ଆସିବ ହରି, ଅପସନ୍ ଯେଉଁଟାକି ଡି ଆମର ହେଇଯିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ 59, ଅତି ପୁରୁଣା, ଏହି ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ପିଲାମାନେ, 59ର ଉତ୍ତର ହେଇଯିବ ଅପସନ୍ ସି, ଅସିଆ କାଳର ମସିହା। ଅସିଆ କାଳର ମସିହା। ପରବର୍ତ୍ତୀ 60 ନମ୍ବର ପ୍ରଶ୍ନକୁ ଆସିବା ହାରି, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା ପିଲାମାନେ, ମୁହଁ ଦେବାର ଅର୍ଥ ହେଉଛି କ'ଣ? ଅତି ସହଜ, ମନେ ରଖିନେବ, ପ୍ରୟାସ ଦେବା, ପ୍ରୟାସ ଦେବା। 61 ମନେ ରଖିନେବ, ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ଯଦି ଆମେ କହିନେବା ତ 61ର ଉତ୍ତର ହେଇଯିବ ପିଲାମାନେ କ'ଣ? ଛୋଟ କଥାକୁ ବଡ଼ କରି ପ୍ରକାର କରିବା ବା ପ୍ରଚାର କରିବା। ତ ଆଶା କରୁଛି ପିଲାମାନେ, ଏଠି ତୁମର କ'ଣ ହେଇଛି ନା 50ରୁ ଅଧିକ ସମସ୍ତ କ'ଣ କରାଯାଇଛି, ଯେତିକ ସବୁ ତୁମର ରୂଢ଼ି ଆଉ ଲୋକବାଣୀ ଥିଲା ସମସ୍ତ କ'ଣ କରାଯାଇଛି ନା ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ତୁମର ପରୀକ୍ଷାର ଉପଯୋଗୀ ଅଟେ। ନିଶ୍ଚିତ ରୂପରେ ଯେଉଁମାନେ କ'ଣ କରୁଛନ୍ତି, ନୂଆ ଅଛନ୍ତି, ଚ୍ୟାନେଲକୁ କ'ଣ କରିବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ଯଥାଶୀଘ୍ର ଆମର ଇଣ୍ଟରନାଲ୍ ଆସେସମେଣ୍ଟର ଯେତିକ ସବୁ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯିବ। ଆଶା କରୁଛି ତୁମର ଆଗକୁ ଆସୁଥିବା ସମସ୍ତ ପରୀକ୍ଷାର ଆମର କ'ଣ କରାଯାଉଛି, ଚ୍ୟାନେଲରେ ଡିସ୍କସନ୍ ସହିତ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ ଟିକେ ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରି ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିନେଇଥିବେ। ବୁଝିପାରିଲ? ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ କିଛି ବିଷୟରେ ନେଇ ଆସିବା। ତ ଧନ୍ୟବାଦ ସମସ୍ତଙ୍କୁ।